ଜଳସ୍ତରକୁ ଆଖିରେ ରଖି ହୀରାକୁଦର 4ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ବାମ ପାର୍ଶ୍ୱର 3ଟି ଏବଂ ଡାହାଣ ପାର୍ଶ୍ୱରେ ଗୋଟିଏ ଗେଟ୍ ବର୍ତ୍ତମାନ ଖୋଲିଛି। ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଲଗାତାର ଭାବେ ବୃଦ୍ଧି ପାଇବାରେ ଲାଗିଛି। ଆଜି ସକାଳ 6ଟା ସୁଦ୍ଧା ଜଳଭଣ୍ଡାରର ଜଳସ୍ତର 611.50 ଫୁଟକୁ ବୃଦ୍ଧି ପାଇଥିଲା। ବର୍ତ୍ତମାନ ଉପର ମୁଣ୍ଡରୁ ହାରାହାରି 1,57,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ଜଳଭଣ୍ଡାରରୁ 33,062 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଗୁଣମଣି ବିଶ୍ୱାଳ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି, ସମ୍ବଲପୁର ବ୍ୟୁରୋ ଚିଫ୍। ଗୁଣମଣି, ବର୍ତ୍ତମାନ 4ଟି ସ୍ଲୁଇସ୍ ଗେଟ୍ ଖୋଲିଛି ହୀରାକୁଦର। ଆଗକୁ ବର୍ଷାକୁ ଦେଖିକି ନିଶ୍ଚିତ ଅଧିକ ଖୋଲାଯିବାର ମଧ୍ୟ ନିଶ୍ଚିତ ସମ୍ଭାବନା ଥିବ। ବର୍ତ୍ତମାନ କ'ଣ କହିପାରିବା ଆମ ଦର୍ଶକମାନଙ୍କୁ? ସକାଳର ଯେଉଁ ଆମେ ଖବର ଦେଉଥିଲେ ଜଳଭଣ୍ଡାର ଜଳସ୍ତର 611.50 ଥିଲା, ତାଠୁ ଅଧିକ ବୃଦ୍ଧି ପାଇଛି ନା କ'ଣ ରହିଛି ବର୍ତ୍ତମାନ ସ୍ଥିତି ସେଠି?
ଦେଖନ୍ତୁ, ପ୍ରଥମ କଥା ହେଲା ଯେ ହୀରାକୁଦ ଜଳଭଣ୍ଡାରରୁ ବନ୍ୟା ଜଳ ନିଷ୍କାସନ କରାଗଲେ ଯେ ବନ୍ୟା ହେବ ତାହା ମାନେ ନୁହେଁ। ଦର୍ଶକକୁ ଗୋଟେ ଆମେ ଆଶ୍ୱସ୍ତିକର ଖବର ଦେବା ଯେ ବନ୍ୟା କୌଣସି ପ୍ରକାର ସମ୍ଭାବନା ନାହିଁ କି ଆଶଙ୍କା ବି ନାହିଁ। ପ୍ରଥମ କଥା ହେଲା ଯେ ହୀରାକୁଦ ଜଳଭଣ୍ଡାର ଯେଉଁ ରିଜର୍ଭର ଲେଭେଲ ବା ଜଳସ୍ତର ଆମେ ଯାହାକୁ କହୁଛେ ତାହା 630 ଫୁଟ ଯାଏଁ ରହିପାରେ ଏବଂ ବର୍ତ୍ତମାନ ଆପଣ ଦେଖୁଥିବେ ଯେ 611.50 ଫୁଟ ରହିଛି। ତେବେ ବନ୍ୟା ପାଇଁ କୌଣସି ପ୍ରକାର ବିପଦ ନାହିଁ ବା ହୀରାକୁଦ ବନ୍ଧ ପାଇଁ ମଧ୍ୟ କୌଣସି ପ୍ରକାର ବିପଦ ନାହିଁ। ଯାହାକୁ ନେଇକରି ଯେହେତୁ ଉପରମୁଣ୍ଡରେ କିଛି ବର୍ଷା ହେଇଛି ଏବଂ ଇନଫ୍ଲୋ ବା ବିଭିନ୍ନ ଗେଜ୍ ଷ୍ଟେସନରୁ ଯାହା ତଥ୍ୟ ଆସିଛି ହୀରାକୁଦ ଜଳଭଣ୍ଡାର ପାଖକୁ ଯେ ହୀରାକୁଦ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 1,57,000 କ୍ୟୁସେକ୍ ପାଣି ପ୍ରବେଶ କରୁଛି। ତେବେ ସେହି ଅନୁପାତରେ ଯଦି ଦେଖିବେ ହୀରାକୁଦ ଜଳଭଣ୍ଡାରରୁ ମାତ୍ର 33,000 କ୍ୟୁସେକ୍ ପାଣି ଖର୍ଚ୍ଚ କରାଯାଉଛି, ଯାହା ଇଣ୍ଡଷ୍ଟ୍ରି ୟୁଜେସ୍, ଜଳସେଚନ ବା ଯେଉଁଟାକୁ ଆମେ ପାୱାର କେନାଲ କହୁ ବା ପିଇବା ପାଣି କହୁ, ଏ ତମାମ ଜିନିଷ ପାଇଁ ବର୍ତ୍ତମାନ ଯେଉଁ ଖର୍ଚ୍ଚ କରାଯାଉଛି ମାତ୍ର 33,000। ତେବେ 1,57,000 କ୍ୟୁସେକ୍ ପାଣି ପ୍ରବେଶ କରୁଛି ବା ଘନଫୁଟ ପାଣି ପ୍ରବେଶ କରୁଛି, ସେହି ଅନୁପାତରେ 33,000 ଘନଫୁଟ ପାଣି ମାତ୍ର ଖର୍ଚ୍ଚ କରାଯାଉଛି ବା ଛଡ଼ାଯାଉଛି। ତେବେ ହାତରେ ଯେଉଁ ରହିଲା 1,20,000 କ୍ୟୁସେକ୍ ପାଖାପାଖି ପାଣି, ତାକୁ କେମିତି ମେଣ୍ଟେନ୍ କରିବେ? ଯଦି ସେହି ପାଣିଟା ରହି ରହି ଚାଲିବ ଜଳଭଣ୍ଡାରରେ ତେବେ ଜଳସ୍ତର ଆହୁରି ବୃଦ୍ଧି ପାଇବ, ଯାହାକୁ ନେଇକରି ଇଏ 4ଟି ଗେଟ୍ ଖୋଲାଯିବ ଏବଂ ଗୋଟିଏ ଗେଟ୍ରେ ପାଖାପାଖି 15ରୁ 16,000 କ୍ୟୁସେକ୍ ପାଣି ଯାଇଥାଏ। ଏହାଦ୍ୱାରା ଏ 4ଟି ଗେଟ୍ରେ ଯେତିକି ପାଣି ନିଷ୍କାସନ ହେବ, ଇଏ 33,000କୁ ମିଶାଇଲେ ପାଖାପାଖି ଲକ୍ଷେ କ୍ୟୁସେକ୍ ପାଣି ପ୍ରତି ସେକେଣ୍ଡରେ ଛଡ଼ାଯିବ, ଗୋଟେ ପ୍ରକାର ବାଲାନ୍ସ ମେଣ୍ଟେନ୍ ହେବ। ଏବଂ ଏହାଦ୍ୱାରା 4ଟି ଗେଟ୍ରେ ଯଦି 60,000ରୁ ଉର୍ଦ୍ଧ୍ୱ କ୍ୟୁସେକ୍ ପାଣି ଯାଏ, ତେବେ ମୁଣ୍ଡଳିରେ ବର୍ତ୍ତମାନ ସ୍ଥିତି ରହୁଛି ଯେ ମୁଣ୍ଡଳିରେ 2,87,379 କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ତେବେ ମୁଣ୍ଡଳିରେ ଯଦି 8ରୁ 9 ଲକ୍ଷ ବା 10 ଲକ୍ଷ ପାଣି ପ୍ରବାହିତ ନ ହୁଏ ତାହା ବନ୍ୟା ପରିସ୍ଥିତି ହୁଏ ନାହିଁ। ତେବେ ସେଭଳି ମଧ୍ୟ କୌଣସି ପରିସ୍ଥିତି ନାହିଁ। ଏବଂ ଉପରେ ଯେଉଁ ବର୍ଷାର କଥା ଆମେ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରୁଥିଲୁ ଯେ ଆଇଏମ୍ଡି କ'ଣ ଫୋରକାଷ୍ଟ କରିଛି, କ'ଣ ଆପଣଙ୍କୁ ସତର୍କ ସୂଚନା ଦେଇଛି କି, ସେ ନେଇ ମଧ୍ୟ ଖାସ୍ ସେମିତି କିଛି ନାହିଁ। ଯେଉଁ ପାଣି ଉପରମୁଣ୍ଡରେ ବା କ୍ୟାଚମେଣ୍ଟ ଏରିଆରେ ବର୍ଷା ହେଇଛି ବା ଛତିଶଗଡ଼ରେ, ତାହା ଧୀରେ ଧୀରେ ପ୍ରବାହିତ ହେଇକରି ଆସୁଛି। ଏହା ସହିତ କଲମାର ସମସ୍ତ ଗେଟ୍ ପ୍ରାୟତଃ ଖୋଲା ରହିଛି। ଉପରମୁଣ୍ଡରୁ ଯେହେତୁ ପାଣି ଆସୁଛି, ତେବେ ଯାହାକୁ ନେଇକରି ଏ ବନ୍ଧ କର୍ତ୍ତୃପକ୍ଷ ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ଗେଟ୍ ଖୋଲିଥିଲେ ଏବଂ ଆଜି ମଧ୍ୟ 4ଟି ଗେଟ୍ ଦେଇକରି ବନ୍ୟା ଜଳ ନିଷ୍କାସନ ହେଉଛି। ଦରକାର ପଡ଼ିଲେ ବର୍ଷା ଯଦି ପାଣି ବଢ଼େ ଆହୁରି ଗେଟ୍ ଖୋଲାଯିବ। ତଥାପି ଯଦି ସମ୍ବଲପୁର ସ୍ଥିତି କହିବେ, ସମ୍ବଲପୁର ଯଦି 30ରୁ 40 ଗେଟ୍ ନ ଖୋଲୁଛି, ସମ୍ବଲପୁର ତଳିଆ ଅଞ୍ଚଳରେ ପାଣି ପଶେ ନାହିଁ ବା ମହାନଦୀକୁ ଟାଉନର ପାଣି ଆସି ନ ପାରିବା ଯୋଗୁଁ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୁଏ। ତେବେ ସେଭଳି ପରିସ୍ଥିତି ସମ୍ବଲପୁରରେ ନାହିଁ ବା ତଳିଆ ଅଞ୍ଚଳ କଟକ ଯାଏ ମଧ୍ୟ ନାହିଁ।
ବିଲକୁଲ, ବହୁତ ଧନ୍ୟବାଦ ଗୁଣମଣି ଆପଣଙ୍କର ସବୁ ସୂଚନା ପାଇଁ। କାରଣ ଆପଣ ଯେଉଁଭଳିଆ କହିଲେ ବର୍ତ୍ତମାନ ବନ୍ୟାର ତ ସମ୍ଭାବନା ବର୍ତ୍ତମାନ ଆଶଙ୍କା ନାହିଁ, କିନ୍ତୁ ଉପର ମୁଣ୍ଡରୁ ଯେହେତୁ ବର୍ଷା ହେଉଛି ସେ ପାଣିଟିକୁ ନିଷ୍କାସନ କେବଳ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଗୁଣମଣି ବିଶ୍ୱାଳ ଥିଲେ ସମ୍ବଲପୁରରୁ ଆମ ବ୍ୟୁରୋ ଚିଫ୍।